ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରିବାର ସମ୍ପତ୍ତି ବିବାଦ ଆଜିକାଲି ବହୁତ ସାଧାରଣ ଘଟଣା। ଗ୍ରାମାଞ୍ଚଳ ହେଉ ବା ସହର ହେଉ, ସବୁଠି ଜମି ଜମା ପାଇଁ ବହୁତ ଟେନସନ, ବାଡ଼ିଆ ବାଡ଼ି, ହଣା କଟା ମଧ୍ୟ ହେଇଯାଉଛି। କିନ୍ତୁ ଏଇ ବିଷୟରେ ସମସ୍ତେ ଜାଣିବା ଦରକାର। ଅଧା ଜ୍ଞାନ ରହିଲେ ଅଧୁରା। ଆପଣମାନଙ୍କୁ ନିଶ୍ଚିତ ଜାଣିବା ଦରକାର ପ୍ରକୃତରେ ସମ୍ପତ୍ତି କିଏ ପାଇବ। ଗୋଟେ ଛୋଟିଆ ମାଧ୍ୟମରେ ଆପଣମାନେ ଜାଣନ୍ତୁ। ଭାବନ୍ତୁ ଯେ ଗୋଟିଏ ପରିବାର ଅଛି, ଦୁଇଟି ପୁଅ, ଜଣେ ଝିଅ। ପିତାଙ୍କ ପାଖରେ 10 ଏକର ଜମି ଅଛି। ହଠାତ୍ ପିତା ଘୋଷଣା କଲେ, ମୋର ସବୁ ସମ୍ପତ୍ତି କେବଳ ବଡ ପୁଅ ହିଁ ପାଇବ, ବାକି କାହାକୁ କିଛି ମିଳିବ ନାହିଁ। ଏହା କଣ ସମ୍ଭବ? ଜଣେ ପିତା କଣ ଚାହିଁଲେ ଝିଅ ଏବଂ ସାନ ପୁଅକୁ ରାସ୍ତାକୁ ଆଣିପାରିବେ? କଣ କହୁଛି ଆମ ଦେଶର କଠୋର ଆଇନ? ଆଜିର ଭିଡିଓରେ ଆମେ ଏମିତି କିଛି ଇନଫର୍ମେସନ ଜାଣିବା, ଯାହା ଆପଣଙ୍କ ପରିବାରକୁ କୋର୍ଟ କଚେରୀରୁ ମଧ୍ୟ ବଞ୍ଚାଇ ଦେଇପାରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ଜ୍ଞାନ ବିପଦଜନକ ମଧ୍ୟ ହୋଇଥାଏ। ସେକ୍ସନ 1, ସମ୍ପତ୍ତିର ଖେଳ, କାହାର ଅଧିକାର କେତେ? ଦୁଇ ଭାଗରେ ବିଭକ୍ତ। ଗୋଟିଏ ପଟେ ହେଉଛି ନିଜ କମେଇବା ଟଙ୍କା, ଅନ୍ୟ ପଟେ ହେଉଛି ଅଜା ବାପାଙ୍କ ସମ୍ପତ୍ତି। ଆଇନକୁ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ହେବ କି ସମ୍ପତ୍ତି କେଉଁ ପ୍ରକାର। ଭାରତର ଆଇନରେ ସମ୍ପତ୍ତି ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଲା ସ୍ୱୟଂ ଅର୍ଜିତ ସମ୍ପତ୍ତି, ଯୋଉଟା କି ଆପଣଙ୍କର ନିଜ କଷ୍ଟ ଅର୍ଜିତ ଧନ ବା ଆପଣଙ୍କ ପିତା କଷ୍ଟ କରି ଅର୍ଜିତ କରିଛନ୍ତି, ଚାକିରି କରିଛନ୍ତି ବା ବ୍ୟବସାୟ କରି ଘର ଜାଗା କିଣିଛନ୍ତି। ସେ ହେଉଛନ୍ତି ଏଠାରେ ରାଜା। ସେ ଚାହିଁଲେ ସବୁ କିଛି ବଡ ପୁଅକୁ ଦେଇପାରିବେ, ଅନ୍ୟମାନଙ୍କୁ ଚାହିଁଲେ ଦେଇପାରିବେ ନାହିଁ କିମ୍ବା ଅନାଥ ଆଶ୍ରମକୁ ଦେଇପାରିବେ। ଆପଣ କୋର୍ଟରେ ଯାଇ ତାଙ୍କୁ ମଧ୍ୟ ଅଟକାଇ ପାରିବେ ନାହିଁ। ସେକେଣ୍ଡ ହେଲା ପୈତୃକ ସମ୍ପତ୍ତି। ଏଇଠି ହିଁ ଅସଲ ଟୁଇଷ୍ଟ ଆସେ। ଯଦି ସମ୍ପତ୍ତି ଅଜା ବା ପଣ ଅଜା ଅମଳରୁ ଆସିଛି, ଚାରି ପିଢି ହେଲାଣି ଭାଗ ହୋଇନି, ତେବେ ପିତା ଏଠାରେ ଜଣେ ରକ୍ଷକ ଭାବେ ଅଛନ୍ତି। ସେ ଚାହିଁଲେ ଜଣକୁ ବି ସମ୍ପତ୍ତି ଲେଖିପାରିବେ ନାହିଁ, କାରଣ ଏଠାରେ ପିଲାଟିଏ ଜନ୍ମ ହେବା ମାତ୍ରେ ସେ ନିଜ ଭାଗ ମଧ୍ୟ ପାଇଥାଏ। ସେକ୍ସନ 2ରେ ରହିଛି ଝିଅଙ୍କ ଅଧିକାର। 2005ରେ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହା ସବୁଠୁ ବଡ ଐତିହାସିକ ହୋଇଥିଲା। ତେବେ କୁହାଯାଉଛି ଯେ ଏଠି ଅନେକ ଲୋକ ଆଜି ବି ଭାବୁଛନ୍ତି ଯେ ଝିଅ ବାହା ହୋଇଗଲେ, ଶାଶୁଘର ଗଲେ ଆଉ କଣ ତାର ଅଧିକାର ଅଛି। କିନ୍ତୁ ବନ୍ଧୁଗଣ, ଭୁଲ ଧାରଣାକୁ ବାହାରକୁ ଆସନ୍ତୁ। 2005 ପରେ ଆଇନ ବଦଳି ଯାଇଥିଲା। ସୁପ୍ରିମକୋର୍ଟ ବିନୀତା ଶର୍ମା ଏବଂ ବନାମ ରାକେଶ ଶର୍ମାଙ୍କ କେସରେ ସ୍ପଷ୍ଟ କୁହାଯାଉଛି ଯେ ଝିଅ ହେଉଛି once a daughter, always a daughter। ମାନେ ଭାବନ୍ତୁ, ଝିଅ ବିବାହିତ ହେଉ ବା ଅବିବାହିତ, ତାଙ୍କ ପିତା 2005 ମସିହା ପୂର୍ବରୁ ମୃତ୍ୟୁବରଣ କରିଥାନ୍ତୁ ବା ପରେ, ପୈତୃକ ସମ୍ପତ୍ତିର ପୁଅର ଯେତିକି ହକ୍, ଝିଅର ମଧ୍ୟ ସେତିକି ହକ୍। ଯଦି ଜଣେ ପିତା ଭାବୁଛନ୍ତି କେବଳ ପୁଅକୁ ସବୁ ଦେଇଦେବେ, ଝିଅମାନଙ୍କୁ ଦେଇପାରିବେ ନାହିଁ, ସେଟା ସମ୍ପୂର୍ଣ୍ଣ ଭୁଲ। ଝିଅ ଯେକୌଣସି ସମୟରେ କୋର୍ଟରେ ପହଞ୍ଚି ମଧ୍ୟ ନିଜ ଭାଗ ଦାବି କରିପାରିବେ, ସେ ମଧ୍ୟ ଜିତିବେ ଏଥିରେ। ଆଉ ସେକ୍ସନ 3, ଯୋଉଟା କି ୱିଲ୍ସ, ସବୁ କିଛି କଣ ବଦଳାଇ ଦେଇପାରେ? ଏବେ ଆସନ୍ତୁ ଜାଣିବା ୱିଲ୍ ବା ଇଚ୍ଛାପତ୍ର ବିଷୟରେ। ଅନେକ ସମୟରେ ପିତା ଗୋଟିଏ ପୁଅ ଉପରେ ଖୁସି ହୋଇ ସବୁ କିଛି ୱିଲ୍ କରିଦିଅନ୍ତି ଚୋରାରେ, ଲୁଚି ଛପି ଯୋଉଟା କୁହନ୍ତି। ୱିଲ୍ କେବଳ ସ୍ୱୟଂ ଅର୍ଜିତ ସମ୍ପତ୍ତି ଉପରେ ହିଁ ଲାଗୁ ହୁଏ, ମନେ ରଖନ୍ତୁ, ଯୋଉଟା ଆପଣଙ୍କୁ କୁହାଯାଇଥିଲା। ପୈତୃକ ସମ୍ପତ୍ତିରେ ପିତା ଚାହିଁଲେ ଅନ୍ୟ ଅଂଶୀଦାରକୁ ବାଦ ଦେଇ ୱିଲ୍ କରିପାରିବେ ନାହିଁ। ଯଦି କରନ୍ତି, ତେବେ ୱିଲ୍ ଅବୈଧ ଘୋଷିତ ହେବ, ସେ ମଧ୍ୟ କୌଣସି କାମ କରିପାରିବେ ନାହିଁ। ଆଉ ଯଦି ପିତା ବିନା କୌଣସି ୱିଲରେ ମୃତ୍ୟୁବରଣ କରନ୍ତି, ତେବେ ସମ୍ପତ୍ତି ପୁଅ, ଝିଅ, ବିଧବା ମାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ତା ସହିତ ମଧ୍ୟ କୁହାଯାଇଛି, ଏଥିରେ କେହି ନିଜର ହକ୍ ଦେଖେଇ ପାରିବେନି, ମୁଁ ସବୁ ସମ୍ପତ୍ତି ନେବି ବୋଲି। ସେକ୍ସନ 4, ଏତେ ସବୁ ଆଇନ ପରେ ବି ପରିବାରରେ କଳହ କାହିଁକି ହୁଏ? କାରଣ ସ୍ପଷ୍ଟତା ନଥାଏ। ଯଦି ଆପଣ ନିଜ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ତିନୋଟି କାମ କରନ୍ତୁ। ଆପଣ ବଞ୍ଚିଥିବା ଅବସ୍ଥାରେ ସ୍ୱୟଂ ଅର୍ଜିତ ସମ୍ପତ୍ତିକୁ କାହାକୁ ଦେବାକୁ ଚାହୁଁଛନ୍ତି, ତେବେ ଏକ ଆପଣମାନେ ରେଜିଷ୍ଟ୍ରି ଗିଫ୍ଟ did କରନ୍ତୁ। ସେକେଣ୍ଡ ହେଲା ପୈତୃକ ସମ୍ପତ୍ତିକୁ ଆଇନଗତ ଭାବେ ଭାଗ ବଣ୍ଟନ କରନ୍ତୁ। ଏତେ ଦିନ ଆପଣ ରଖନ୍ତୁ ନାହିଁ, କାରଣ ଭାଗ ଆଜିକାଲି ଲୋକମାନେ ନ କରିବା ଯୋଗୁରୁ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ କେହି କାହା ଉପରେ ମଧ୍ୟ ଆଙ୍ଗୁଠି ଉଠେଇବେ ନାହିଁ, ଆପଣ ଯଦି ଏବେଠୁ ସେଇଆ କରିଥିବେ। ଫ୍ୟାମିଲି ସେଟଲମେଣ୍ଟ ଥାର୍ଡରେ ସବୁଠୁ ଭଲ ଉପାୟ ହେଉଛି ପରିବାର ସହିତ ବସି ଆଇନ ଅନୁସାରେ ଆଲୋଚନା କରିବା, ଯାହାଫଳରେ ସମସ୍ତଙ୍କ ସମ୍ମତି କ୍ରମେ ସମସ୍ତଙ୍କ ଉପାୟ କ୍ରମେ ଆପଣମାନେ ଏଇଟା କରିପାରିବେ ସେଟଲମେଣ୍ଟ। ତାପରେ ରହୁଛି ସାର କଥା, ଯଦି ପିତା ପରିବାରର ମୁଖ୍ୟ, ଆଇନ ଆଗରେ ସମସ୍ତେ ସମାନ। ପୁଅକୁ ଭଲ ପାଆନ୍ତୁ, ନିଜ ଝିଅର ଅଧିକାର ଛଡ଼େଇ ନିଅନ୍ତୁ ନାହିଁ। ମନେ ରଖନ୍ତୁ, ସମ୍ପତ୍ତି ପାଇଁ ସମ୍ପର୍କ କେବେ ନ ଭାଙ୍ଗେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ସୂଚନାପ୍ରଦ ଲାଗିଲା, ତେବେ ଲାଇକ୍।